ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ଆସନ୍ତା 28 ଅଗଷ୍ଟ 2026 ଶୁକ୍ରବାର ଦିନ ପଡ଼ୁଅଛି ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ବିରଳ ତଥା ଭୟଙ୍କର ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଅଛି। ଏହି ଗୋଟିଏ ଦିନରେ ରାକ୍ଷୀ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏହି ଦିନକୁ ସବୁଠାରୁ ଅଧିକ ଖାସ୍ ବୋଲି ମନାଯାଇଛି। ତେଣୁ ଜାଣନ୍ତୁ, ଆଜି ଆପଣ ଏହି ଦିନରେ ଯଦି ଏହି ଗୋଟିଏ ଗଛର ଚେର ଆଣି ଆପଣ ବ୍ୟବହାର କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଲାଇଫ୍ ଚେଞ୍ଜ ହୋଇଯିବ। ତେବେ ଏହି ଖାସ୍ ଦିନରେ ଗୃହକୁ ନେଇ ଆସନ୍ତୁ ଏହି ଗଛର ଚେରକୁ ଏବଂ ନିଜ ଗଳାରେ କିମ୍ବା ହାତରେ ବାନ୍ଧି ଦିଅନ୍ତୁ। ଆଉ ଏହି ଗଛର ଚେରକୁ ଆପଣଙ୍କର ଦୁଃଖ କଷ୍ଟ ଏବଂ ସମସ୍ତ ସମସ୍ୟାର ସମାଧାନ ହେବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେବ। ଆଉ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଜୀବନର ପରିବର୍ତ୍ତନ ହେବ। ଯଦି ଆପଣଙ୍କର ଯାହା ବି ସମସ୍ୟା ଲାଗି ରହିଥିବ ବା ଆର୍ଥିକ ହେଉ କିମ୍ବା ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ, ଏହିସବୁ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ। ଆଉ ଏହି ଗଛର ଚେର ଅନେକ ରୋଗ ବ୍ୟାଧିରୁ ମଧ୍ୟ ଆପଣଙ୍କୁ ରକ୍ଷା କରିପାରିବ। ସେଥିପାଇଁ ଆପଣମାନେ ଏହି ଗଛର ଚେରକୁ ଏହି ଗ୍ରହଣ ଦିନ ଠିକ୍ ସମୟରେ ଆଣି ଏହାର ସଠିକ୍ ଉପାୟରେ ବ୍ୟବହାର କରି ଆପଣଙ୍କର ଜୀବନକୁ ଚେଞ୍ଜ କରିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଆଗରୁ ଏହି ଗଛ କେବେ ନା କେବେ ଏହି ଗଛକୁ ସଂସ୍ପର୍ଶରେ ଆସିଥିବେ ବା ଏହି ଗଛର ସମ୍ପର୍କରେ ଆସିଥିବେ ବା ଜାଣିଥିବେ। ଏହି ଗଛଟିକୁ ଆପଣ ସାଧାରଣତଃ ଗଛ ଭାବି ଆପଣ ନିଶ୍ଚୟ ଅଣଦେଖା କରିଥିବେ। ଯଦି ବି ଏହି ଗଛଟି ଆପଣଙ୍କ ଗୃହର ଆଖପାଖରେ ଥିବାବେଳେ ଆପଣ ଏହାକୁ ଅନାବନା ଗଛ ଭାବି ଫୋପାଡ଼ି ଫିଙ୍ଗି ଦେଇଥିବେ, ଆପଣମାନେ ଜାଣି ରଖିବା ଉଚିତ ଯେ ଏହା କୌଣସି ଅନାବନା ଗଛ ନୁହେଁ। ଏହା ଏକ ଚମତ୍କାରୀ ଏପରି ଗଛ ଯେ ଭଗବାନ ଶିବ, ଭଗବାନ ଶନିଦେବ ଆଉ ମା ଲକ୍ଷ୍ମୀଙ୍କର ବାସ କରନ୍ତି। ଏହିପରିକି ଏହି ଗଛର ମୂଳରେ ମା ଗଙ୍ଗାଙ୍କର ବାସ ହୋଇଥାଏ। ଯଦି ଆପଣ ଏହି ଗଛକୁ ଏହି ଗ୍ରହଣ ଦିନ ବା ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଠିକ୍ ସମୟ ଭାବରେ ଅଭିମନ୍ତ୍ରିତ କରି ନିଜ ଗୃହକୁ ଆଣିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଲାଇଫ୍ ପରିବର୍ତ୍ତନ ହୋଇଯିବ। ଯଦି ଆପଣଙ୍କ ଜୀବନରେ ଦୁଃଖ, ଦରିଦ୍ରତା, କଷ୍ଟ କିମ୍ବା କୌଣସି ଅସାଧ୍ୟ ରୋଗରେ ପୀଡ଼ିତ ହେଉଛନ୍ତି, ତାହେଲେ ଏହି ଗଛର ଚେରକୁ ଏହି ଗ୍ରହଣ ଦିନ ଗୃହକୁ ସଠିକ୍ ସମୟରେ ଆଣି ନିଜର ଜୀବନକୁ ପରିବର୍ତ୍ତନ କରିପାରିବେ। ହଁ ଦର୍ଶକ ବନ୍ଧୁ, ତେବେ ସରଳ ଭାଷାରେ କହିବାକୁ ଗଲେ, ଯଦି ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା କିମ୍ବା ଆଉ କୌଣସି ସମସ୍ୟା ରହିଯାଇଛି, ତେବେ ଏହି ଗଛକୁ ଆପଣ ଯଦି ସଠିକ୍ ଭାବରେ ବ୍ୟବହାର କରିପାରିବେ, ଅର୍ଥାତ୍ ଏହି ଗଛ ସହିତ ଜଡ଼ିତ ଗୁଡ଼ିକ ଆପଣ ଠିକ୍ ଭାବରେ କରିନେବେ, ତେବେ ନିଶ୍ଚୟ ଭାବରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନକୁ ଧନଜନିତ ସମସ୍ୟାରୁ ମୁକ୍ତି ପାଇବ ଏବଂ ବିଭିନ୍ନ ଦିଗରୁ ଆପଣଙ୍କର ରୋଜଗାର ପନ୍ଥା ଖୋଲିଯିବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଧୀରେ ଧୀରେ ଦୂରେଇ ଯିବ। ଏପରିକି ଯଦି ଆପଣ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି, ଶତ୍ରୁ ଦ୍ୱାରା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସଠିକ୍ ଭାବରେ ଗଛର ସାଧନା କରିବା ଦ୍ୱାରା ଭଗବାନ ଶନିଦେବଙ୍କର କୃପାରୁ ଆପଣଙ୍କର ଶତ୍ରୁ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିବ। ଏମିତିକି ଅନ୍ୟ କିଛି କାରଣ ପାଇଁ ଯଦି ଆପଣ ଜୀବନରେ ଚିନ୍ତିତ ଅଛନ୍ତି ଆଉ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉନାହିଁ, ତେବେ ଆପଣ ଏହି ଗଛକୁ ସଠିକ୍ ଭାବେ ସାଧନା କରିବାକୁ ପଡ଼ିବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆଉ ଆପଣ ଯଦି ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ପାଆନ୍ତି, ତାହେଲେ ଆପଣଙ୍କୁ କେହି ବି କିଛି ଅସୁବିଧା କରିପାରିବେ ନାହିଁ, କାରଣ ଭଗବାନ ଭୋଳାଶଙ୍କର ହେଉଛନ୍ତି କାଳର କାଳ, ମହାକାଳ। ତାଙ୍କର ଆଶୀର୍ବାଦ ଯାହାକୁ ଥରେ ପ୍ରାପ୍ତ ହୋଇଥାଏ, କୌଣସି ବି ଶକ୍ତି ଏ ଦୁନିଆରେ କ୍ଷତି କରିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଗଛର କେଉଁ ଅଂଶ କେତେ ପରିମାଣରେ ସଠିକ୍ ଭାବରେ ବ୍ୟବହାର କରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଉ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଗଛର ବିଷୟରେ। ତେବେ ଆପଣମାନେ ଜାଣିଛନ୍ତି ଯେ ଅଧିକାଂଶ ବୃକ୍ଷ ଗୁଡ଼ିକର କିଛି ନା କିଛି ସବୁ ଭଲ ଗୁଣ ସବୁ ରହିଥାଏ। ତେବେ ଏହି ଗଛର ଦୁଇଟି ଗୁଣ ଅଛି। ଗୋଟିଏ ହେଲା ଆୟୁର୍ବେଦିକ ଗୁଣ, ଆଉ ଗୋଟିଏ ହେଲା ତାନ୍ତ୍ରିକ ଗୁଣ। ଆୟୁର୍ବେଦିକ ଗୁଣ ଅର୍ଥାତ୍ ଆପଣ ଯଦି କୌଣସି ଆପଣଙ୍କର କିମ୍ବା ଆପଣଙ୍କର ପରିବାର କୌଣସି ରୋଗ ବ୍ୟାଧି ବା କୌଣସି ବଡ଼ ରୋଗ ବିଷୟରେ ଚିନ୍ତିତ ଅଛନ୍ତି କିମ୍ବା ବହୁତ ଟଙ୍କା ଖର୍ଚ୍ଚ କରି ରୋଗକୁ ଭଲ କରିପାରୁନାହାନ୍ତି, ତେବେ ଆପଣ ଯଦି ଏହି ଗଛଟିର ବ୍ୟବହାର ନିଶ୍ଚୟ କରିପାରିବେ ଆଉ ରୋଗରୁ ମୁକ୍ତି ପାଇବେ। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ଗୁଣଟି, ଏହା ହେଉଛି ତାନ୍ତ୍ରିକ ଗୁଣ। ଯଦି ଆପଣ ଏହି ତାନ୍ତ୍ରିକ ଗୁଣଟି ନିଜ ଜୀବନରେ ଥରେ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ବି କଷ୍ଟ ପାଇବେ ନାହିଁ ଆଉ ଧୀରେ ଧୀରେ ଆପଣଙ୍କର ଆର୍ଥିକ ସମସ୍ୟାରୁ ଲାଭବାନ ହେବେ। ଆଉ ଗୃହରେ ଧନ, ମା ଲକ୍ଷ୍ମୀଙ୍କର ଦୟାରୁ ଗୃହରେ ଧନର ଅଭାବ ରହିବ ନାହିଁ। ହଁ ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ଏହି ଗଛଟିର ନାମ ହେଉଛି କ'ଣ ଜାଣିଛନ୍ତି? ଏହି ଗଛଟିର ନାମ ହେଉଛି ଅପାମାର୍ଗ ଗଛ ଏବଂ ଏହି ଗଛଟିର ସହିତ ଆପଣମାନେ ନିହାତି ଭାବରେ ପରିଚିତ ଥିବେ, କାରଣ ଆମ ଓଡ଼ିଶାର ଏହି ଗଛଟି ଘରେ ଘରେ ପରିଚିତ। ପ୍ରାୟତଃ ଗୃହର ଆଖପାଖରେ ସବୁ ଜାଗାରେ ଏହି ଗଛଟି ଦେଖିବାକୁ ମିଳିଥାଏ। ତେବେ ହଁ ଦର୍ଶକ ବନ୍ଧୁ, ଏହି ଗଛଟିର ନାମ ଏଥିପାଇଁ ଅପାମାର୍ଗ ହେବାର ଅର୍ଥ ଆପଣ ଜାଣିଛନ୍ତି କି? ଏହାର ଅର୍ଥ, ଅପାମାର୍ଗର ଅର୍ଥ ହେଉଛି ଓଲଟା ଚାଲିବା। ଏହାର ମଞ୍ଜି ଗୁଡ଼ିକ ଦେଖିଥିବେ ଯେ ଓଲଟା ଭାବରେ ରହିଥାଏ। ତେବେ ଏହାର ମଞ୍ଜି ଗୁଡ଼ିକ ଓଲଟା ରହିବାର ହିଁ ଏହି ଗଛର ବିଶେଷତ୍ୱ ରହିଛି। ତେବେ ଦର୍ଶକ ବନ୍ଧୁ, ଜାଣନ୍ତୁ, ଯଦି ବାସ୍ତୁଶାସ୍ତ୍ରରେ ଏହି ବନସ୍ପତି ଅଧ୍ୟାୟ ନମ୍ବର 51ରେ ଆପଣ ଯାକୁ ଯାଇ ଦେଖିପାରିବେ ଆଉ ସେଠାରେ ଆପଣଙ୍କୁ ପରିଷ୍କାର ଭାବରେ ଦେଖିବାକୁ ପାଇବେ ଯେ ଆଗକାଳରେ ସାଧୁ ସନ୍ନ୍ୟାସୀ ମୁନି ଋଷିଗଣମାନଙ୍କ ଏହି ଗଛକୁ ବ୍ୟବହାର କରି କିପରି କରୁଥିଲେ। ପୂର୍ବ କାଳରେ ଏହି ଗଛକୁ ଓ ଧର୍ମଶାସ୍ତ୍ରରେ ଏକ ଶୁଭ ଗଛ ବୋଲି ମନାଯାଏ। ଏହିପରି ମଧ୍ୟ ମନାଯାଉଥିଲା ଯେ ଏହି ଗଛର ବ୍ୟବହାର କରି ଆପଣ ନିଜ ଶରୀରରେ ପୁଷ୍ଟିସାରର ସନ୍ତୁଳନ ରକ୍ଷା କରିପାରୁଥିବେ। ଆଉ ଯେତେ ଦିନ ଯେତେବେଳେ ମୁନି ଋଷିମାନେ ମାସ ମାସ ଧରି ଭଗବାନଙ୍କୁ ତପସ୍ୟା କରୁଥିଲେ, ସେତେବେଳେ ଭଗବାନଙ୍କ ଆରାଧନାରେ ଲୀନ ରହୁଥିଲେ, ସେତେବେଳେ ଏହି ଗଛର ମଞ୍ଜିର ଖେଚୁଡ଼ି କିମ୍ବା କ୍ଷୀରି ବନାଇ ଖାଉଥିଲେ, ଯାହାଫଳରେ କି 10 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଭୋକ ଲାଗୁନଥିଲା। ସେଥିପାଇଁ ପୂର୍ବ କାଳେ ମୁନି ଋଷିମାନେ ଏହି ଗଛକୁ ସର୍ବଦା ପାଖରେ ରଖୁଥିଲେ ଏବଂ ଏହା ମଞ୍ଜିର ବ୍ୟବହାର କରୁଥିଲେ। ଏହା ଏକ ଚମତ୍କାରିତା ଗଛ ଅଟେ, କାରଣ ଏହା ଉପରେ ଅମୃତର କେଇ ବୁନ୍ଦା ମଧ୍ୟ, ତା ଉପରେ କେଇ ବୁନ୍ଦା ଅମୃତ ପଡ଼ିଥିଲା। ଆପଣ ଜାଣି, ଯେତେବେଳେ ସମୁଦ୍ର ମନ୍ଥନ କରାଯାଇଥିଲା ବା ହୋଇଥିଲା, ଏହି ଅମୃତଟି ଧରାପୃଷ୍ଠକୁ ଆସିଥିଲା, ସେତେବେଳେ ଏହି ଅପାମାର୍ଗ ଗଛଟି ଉପରେ କିଛି ବୁନ୍ଦା ଅମୃତ ପଡ଼ିଯାଇଥିଲା, ଯାହାଫଳରେ କି ଏହା ର ମୂଳରେ ମା ଗଙ୍ଗା ମାତାଙ୍କର ବାସ ହୋଇଥାଏ। ଆଉ ପ୍ରାଚୀନ କାଳରେ ଏହାର ମୂଳର ବ୍ୟବହାର କରୁଥିଲେ। ସେମାନେ ଏହି ଗଛର ମୂଳକୁ ବ୍ୟବହାର କରି ଦାନ୍ତ ବ୍ୟଥାର ଦୂର କରିପାରୁଥିଲେ। ଯଦି ଆପଣଙ୍କର ଦାନ୍ତ ବିନ୍ଧା ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏହାକୁ ବନ୍ଧା ବ୍ୟବହାର କରି ଦାନ୍ତ ବିନ୍ଧାରୁ ମୁକ୍ତି ପାଇବେ। ଏହିପରି ଭାବରେ ଆୟୁର୍ବେଦିକ ଭାବରେ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଆମ ଏକ ଏହି ଗଛଟିର ଆୟୁର୍ବେଦିକ ଗୁଣ ବିଷୟରେ ଜାଣିବା, ତାପରେ ଆମ ଏହି ଗଛଟିର ତାନ୍ତ୍ରିକ ବିଷୟରେ ଜାଣିବା। ତେବେ ଏହାର ଆୟୁର୍ବେଦିକ ଗୁଣ ହେଉଛି ଦାନ୍ତ ବିନ୍ଧାକୁ ଦୂରେଇ ପାରିବା କିମ୍ବା ଦାନ୍ତ ମୂଳରେ ବ୍ୟାକ୍ଟେରିଆ ହୋଇଯାଇଥିଲେ ବା ହୋଇଛି, ଅନେକ ଔଷଧ ଖାଇଲା ପରେ ମଧ୍ୟ ଆପଣଙ୍କର କୌଣସି ଉପକାର ମିଳୁନାହିଁ, ତେବେ ମାତ୍ର 15 ଦିନ ପର୍ଯ୍ୟନ୍ତ ଏହି ଗଛର ମୂଳକୁ ବ୍ୟବହାର କରି ବା ଚେରକୁ ଦାନ୍ତ ମୂଳରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ଦାନ୍ତ ଜନିତ ସମସ୍ୟା ନିଶ୍ଚିତ ଭାବରେ ଠିକ୍ ହୋଇଯିବ। ଆଉ ଯଦି ଆପଣଙ୍କର ଦାନ୍ତ ମାଢ଼ିର କୌଣସି ସମସ୍ୟା ରହିଛି, ତାହେଲେ ଏକ ମାସ ପର୍ଯ୍ୟନ୍ତ ଏହାର ମୂଳକୁ ଦାନ୍ତ ଘଷିବା ଦ୍ୱାରା ମାଢ଼ି ଜନିତ ସମସ୍ୟା ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କର ଦାନ୍ତ ଗୁଡ଼ିକ ହଳଦିଆ ପଡ଼ିଯାଇଛି, ତେବେ ଏହିପରି ମନାଯାଏ ଯେ ଅପାମାର୍ଗ ଚେର କିମ୍ବା ମୂଳରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ଗୁଡ଼ିକ ମୁକ୍ତା ପରି ଚମକି ଉଠିଥାଏ। ହଁ ଦର୍ଶକ ବନ୍ଧୁ, ଆଜିକାଲି ଅନେକ ଲୋକମାନଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଦେଖାଯାଉଛି। ଯଦି ଆପଣ ଏହି ଅପାମାର୍ଗ ଗଛର ମୂଳକୁ ଶୁଖାଇ ଗୁଣ୍ଡ କରି ସୋରିଷ ତେଲରେ ଏହି ଗୁଣ୍ଡକୁ ପେଷ୍ଟ ବନାଇ ଆପଣଙ୍କର ବ୍ୟଥା ଜାଗାରେ ଏହି ଗଛର ଗୁଣ୍ଡକୁ ଲଗାନ୍ତୁ। ଏହିପରି ଭାବରେ ଯଦି 2 ମାସ ପର୍ଯ୍ୟନ୍ତ ଲଗାଇ ପାରନ୍ତି ବା ଲଗାନ୍ତି, ତାହେଲେ ଠିକ୍ ଭାବରେ ନିଶ୍ଚିତ ଭାବରେ ଗଛଟିର ମହତ୍ଵ, ଆୟୁର୍ବେଦର ଗୁଣ ଗୁରୁତ୍ୱ ଅଛି। ଏହିସବୁ ସମସ୍ୟା ଗୁଡ଼ିକ ପାଇଁ ଆପଣ ଏହି ଗଛଟିର ପ୍ରୟୋଗ ନିଶ୍ଚିତ ଭାବରେ ବ୍ୟବହାର କରିପାରିବେ। କାରଣ ଆପଣ ଅତ୍ୟଧିକ ଆର୍ଥିକ କାରଣରୁ ରୋଗକୁ ଭଲ ନ କରିପାରି ଏକ ସରଳ ଉପାୟରେ ଭଲ କରିପାରିବେ। ତେବେ ଯଦି ଆପଣ ଲଗାତାର ଭାବରେ ଯଦି ଏହି ଗଛଟିର ବ୍ୟବହାର କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ରୋଗଜନିତ ସମସ୍ୟା ସମାଧାନ ହୋଇଯିବ। ତେବେ ଆସନ୍ତୁ ଜାଣିବା ଏହି ଗଛଟିର ତାନ୍ତ୍ରିକ ପ୍ରୟୋଗ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି। ପ୍ରତ୍ୟେକ ଦିନ ସେମାନଙ୍କୁ ଶତ୍ରୁଙ୍କ ଦ୍ୱାରା କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେମାନଙ୍କର ସେହି ଶତ୍ରୁମାନେ ସଦାସର୍ବଦା ସେମାନଙ୍କର କିଛି ନା କିଛି କ୍ଷତି କରିବା ପାଇଁ ଚାହାନ୍ତି। ତେବେ ସେଇଥିପାଇଁ ଆପଣଙ୍କୁ କୌଣସି ଶନିବାର ଦିନ ଏହି ତାନ୍ତ୍ରିକ ପ୍ରୟୋଗଟି କରିବାର ଅଛି। କୌଣସି ଶନିବାର ଦିନ ଆପଣଙ୍କୁ ଏହି ଅପାମାର୍ଗର ମଞ୍ଜି ଛିଡ଼ାଇ ଆଣନ୍ତୁ ଏବଂ ଏକ ନାଲି କପଡ଼ାରେ ଏହି ମଞ୍ଜିକୁ ବାନ୍ଧି ଦିଅନ୍ତୁ। ତାପରେ ଆପଣ ଏହି କପଡ଼ାଟିକୁ ଧରି ଶନି ଠାକୁର ବା ଶନି ମନ୍ଦିରକୁ ଯାଇ ସେଇ ମୂର୍ତ୍ତିଙ୍କ କିମ୍ବା ଫଟୋ ପାଖରେ ବସନ୍ତୁ। ଆଉ ଆପଣ କେବେ ବି ଶନିଦେବଙ୍କର ସାମ୍ନାସାମ୍ନିରେ ବସିବେ ନାହିଁ, ଡାହାଣ ପାଖରେ କିମ୍ବା ବାମ ପାଖରେ ବସିବେ। ତାପରେ ଆପଣ ଶନି ଚାଳିଶାର ପାଠ କରିବେ। ତେବେ ଆପଣଙ୍କୁ ଏହା 51 ଥର ଶନି ଚାଳିଶାର ମନ୍ତ୍ର ପାଠ କରିବାର ଅଛି। ତାପରେ ଆପଣ ନେଇଥିବା ସେଇ ନାଲି କପଡ଼ାଟିକୁ ଏପରି ସ୍ଥାନରେ ରଖିବେ ଯେପରିକି ସେ ସ୍ଥାନକୁ କେହି ଯିବା ଆସିବା କରିପାରୁନଥିବେ ବା କରୁନଥିବେ। ଯେପରି ସ୍ଥାନରେ ରଖିବେ, ଏହି ମଞ୍ଜି ବନ୍ଧା ଯାଇଥିବା ନାଲି କପଡ଼ାଟି ରଖିଦେବେ। ଆଉ ଦ୍ୱିତୀୟଟି ହେଲା ଆଜ୍ଞା, ଯଦି ବି ଆପଣଙ୍କର ବିଜନେସରେ ଉନ୍ନତି ହେଉନାହିଁ କି ବ୍ୟବସାୟରେ ମାନ୍ଦା ଘଟୁଛି, ସବୁବେଳେ କ୍ଷତିରେ ରହୁଛନ୍ତି ବା କ୍ଷତିରେ ସହୁଛନ୍ତି, ତେବେ ଆପଣ କୌଣସି ଶୁକ୍ରବାର ଦିନ ଏହି ଗଛର ଉପାୟଟି ନିଶ୍ଚିତ ଭାବରେ କରନ୍ତୁ। ଶୁକ୍ରବାର ଦିନ ଏହି ମଞ୍ଜିକୁ ଛିଣ୍ଡାଇ ଆଣି ସେହି ଲାଲ କପଡ଼ାରେ ବାନ୍ଧି ତା ଉପରେ କିଛି ସିନ୍ଦୁର ରଖି ନିଜର ଦୋକାନ କିମ୍ବା ବ୍ୟବସାୟ କରୁଥିବା ସ୍ଥାନରେ ରଖିଦିଅନ୍ତୁ। ଯେଉଁ ଜାଗାରେ ଆପଣଙ୍କର ପଇସା ପତ୍ର ରଖୁଛନ୍ତି, ସେହି ଜାଗାରେ ସେହି ଡ୍ରରେ ସେହି ନାଲି କପଡ଼ାଟିକୁ ବନ୍ଧାଯାଇଥିବା ନାଲି କପଡ଼ାଟିକୁ ରଖିଦିଅନ୍ତୁ। ଦେଖିବେ, ତା ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟରେ ବା ବିଜନେସରେ ଉନ୍ନତି ଆସିବ। ଆଉ ତୃତୀୟ କଥାଟି ହେଉଛି, ଯଦି ଆପଣମାନଙ୍କୁ ଲାଗୁଛି ଯେ ଆପଣଙ୍କର ପଛରେ ଭୂତ ପ୍ରେତ କିଛି ପ୍ରଭାବ ରହିଛି କିମ୍ବା ଆପଣଙ୍କ ଉପରେ କିଛି ଯନ୍ତ୍ର ତନ୍ତ୍ର ମନ୍ତ୍ରର ପ୍ରୟୋଗ କରାଯାଇଛି ତା ବା କୌଣସି କଳା ଯାଦୁର ପ୍ରୟୋଗ ଅଛି, ତେବେ ଆପଣ ନିଶ୍ଚିତ ଭାବରେ ଏହି ଉପାୟଟିକୁ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଉପାୟଟି କ'ଣ। ତ କ'ଣ କରିବେ ନା, କେବେ କୌଣସି ସୋମବାର ଦିନ, ଯେକୌଣସି ସୋମବାର ଦିନ ଗୋଟିଏ ଅପାମାର୍ଗ ଗଛକୁ ଉପାଡ଼ି ଆଣନ୍ତୁ ଆଉ ଏହାର ମୂଳକୁ ଭଲ ଭାବରେ ଧୋଇ ନେଇ ଆପଣଙ୍କର ପ୍ରଭୁ ଶିବଙ୍କର ଫଟୋ ସାମ୍ନାରେ ବସି 1001 ଥର ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଏହି ପଞ୍ଚାକ୍ଷର ମନ୍ତ୍ରକୁ ଜପ କରି ତାଙ୍କର ଗୋଟିଏ ରୂପାର ତାବିଜରେ ପୁରାଇ ନିଜ ଗଳାରେ ଏହି ତାବିଜକୁ ଧାରଣ କରନ୍ତୁ। ଆପଣ ଦେଖିବେ ଯେ ଯେତେ ଦିନ ନକାରାତ୍ମକ ଶକ୍ତି ରହିଛି ସେତେ ବା ଯେତେ ବଡ଼ ବିପଦ ଆପଣଙ୍କର ପାଖରେ ଅଛି, ତାହା ଆସ୍ତେ ଆସ୍ତେ ଏଇ ଯାଦୁର ପ୍ରୟୋଗରେ ସବୁ ଦୂରେଇ ଯିବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ଏହାର ପ୍ରଭାବ କିଛି ବି ପଡ଼ିବ ନାହିଁ। ଆଉ ଚତୁର୍ଥ ଉପାୟଟି ହେଲା ଆଜ୍ଞା, ଯଦି ଆପଣ ସମାଜରେ ନିଜର ମାନ ସମ୍ମାନକୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଉପାୟଟିକୁ ଆପଣାନ୍ତୁ ବା କରନ୍ତୁ। କୌଣସି ବାରର ବା ମଙ୍ଗଳବାର ଦିନ ଏହି ଗଛଟିକୁ ଉପାଡ଼ି ଆଣି ଏବଂ ଏହାର ଚେରକୁ ଭଲ ଭାବରେ ଧୋଇ ଶୁଖାଇ ଦିଅନ୍ତୁ। ତାପରେ ଏହି ଚେରର ଏକ ପାଉଡ଼ର ପ୍ରସ୍ତୁତ କରି ନେଇ ରଖିଦିଅନ୍ତୁ। ଆଉ ଆପଣ ଯେଉଁଦିନ ବାହାରକୁ ଯାଉଛନ୍ତି ବା କୌଣସି ସଭା ସମିତି କିମ୍ବା କୌଣସି ଚାକିରି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି କିମ୍ବା କୌଣସି ମାଲି ମକଦ୍ଦମାରେ ଯଦି କୋର୍ଟ କଚେରୀକୁ ଯାଉଛନ୍ତି, ସେହିଦିନ ଏହି ଗୁଣ୍ଡକୁ ଆପଣଙ୍କର କପାଳରେ ଚନ୍ଦନ ଲଗାଇଲା ପରି ଲଗାଇ ସେହି ସ୍ଥାନକୁ, ଯେଉଁ ସ୍ଥାନକୁ ଯାଉଛନ୍ତି, ସେହି ସ୍ଥାନରେ ଆପଣଙ୍କର ମାନ ସମ୍ମାନ କିମ୍ବା ଆପଣଙ୍କର ଅସାଧ୍ୟ କାର୍ଯ୍ୟ ନିଶ୍ଚିତ ଭାବରେ ପୂରଣ ହେବ, ଏଥିରେ ସନ୍ଦେହ ନାହିଁ। ହଁ, ରହିଲି ଦର୍ଶକ ବନ୍ଧୁ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର କରି ଦିଅନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏପରି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ବନାଇବା ପାଇଁ ଆମକୁ ଇଣ୍ଟରେଷ୍ଟ ହେବ ଏବଂ ଆପଣ ଠିକ୍ ସମୟରେ ଏହି ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।